ମା ତାରିଣୀ ଅଟୋ ଚାଳକ ସଂଘ ପକ୍ଷରୁ ବସଷ୍ଟାଣ୍ଡ ସଫେଇ କରାଯାଇଛି। ଦୀର୍ଘ 2 ମାସ ଧରି ଜିଲ୍ଲାପାଳ ଆରମ୍ଭ କରିଥିବା ସଫେଇ କାର୍ଯ୍ୟକ୍ରମକୁ ବସଷ୍ଟାଣ୍ଡରେ ଥିବା ଅନେକ ସଂଗଠନ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଆସିଛନ୍ତି।
ଆଜ୍ଞା, ମୋ ନାଁ ପଦ୍ମଚରଣ ପ୍ରଧାନ। ମୁଁ ମା ତାରିଣୀ ଅଟୋ ଚାଳକ ସଂଘର ସମ୍ପାଦକ ଅଟେ।
ଆପଣଙ୍କର ଏଇ ଯେଉଁ ଶନିବାରକୁ ଶନିବାର ସଫା କାର୍ଯ୍ୟ ଚାଲିଛି ବସଷ୍ଟାଣ୍ଡ ଭିତରେ, ତା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମାନ୍ୟବର ଜିଲ୍ଲାପାଳ ଦୀର୍ଘ 2 ମାସ ତଳୁ ଏହି ସଫେଇ ଅଭିଯାନ ଆରମ୍ଭ କରିଥିଲେ। ଆଉ ମା ତାରିଣୀ ସଂଘର କର୍ମକର୍ତ୍ତାମାନେ ଏହି ସଫେଇ ଅଭିଯାନକୁ ନିଜେ ସ୍ୱଚ୍ଛ ବସଷ୍ଟାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ମା ତାରିଣୀ ସଂଘର ସଭ୍ୟମାନେ ପ୍ରତ୍ୟେକ ଶନିବାର ସଫେଇ ଅଭିଯାନ ଜାରି ରଖିଛନ୍ତି ଆଉ ଆଗକୁ ବି ଜାରି ରଖିବେ, ଯେତେବେଳେ ଯା ବସଷ୍ଟାଣ୍ଡ ଏଇ ଜାଗାରେ ଉପସ୍ଥିତ ଅଛି।
ଆପଣଙ୍କୁ ଏଥିପାଇଁ ସରକାରୀ ପ୍ରୋତ୍ସାହନ କିଛି ମିଳୁଛି ନା ଆପଣମାନଙ୍କ ଉଦ୍ୟମରେ ଆପଣ କରୁଛନ୍ତି?
ଆମ ସଂଘର କର୍ମକର୍ତ୍ତାମାନେ ଏଗୁଡ଼ା ସବୁ କରୁଛୁ, କିନ୍ତୁ ପ୍ରଶାସନ ଆମକୁ ବହୁତ କିଛି ପ୍ରେରଣା ଦେଉଛି ଏଇ ଜିନିଷ କରିବା ପାଇଁ, ଆଉ ଆଗକୁ ଆମେ ଏଇ ଜିନିଷ ସବୁ କରିଚାଲିବୁ।
ଆମେ ଆପଣଙ୍କୁ ବିଗତ ଦିନରେ ପଚାରିଥିଲୁ ଯେ ବସଷ୍ଟାଣ୍ଡରେ ଆମର ଜାଣିବା ଶୁଣିବା ଲୋକ ପରିସ୍ରା କରୁଛନ୍ତି, ଝାଡ଼ା ଫେରୁଛନ୍ତି, ତ ତାର ବର୍ତ୍ତମାନ କି ପ୍ରତିକାର କରାଯାଇଛି?
ତା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତି ନେଇ ତାଙ୍କୁ ସଠିକ୍ ରାସ୍ତା ଦେଖାଉଛୁ, ଶୌଚାଳୟର ବାଟ ଦେଖାଉଛୁ, ଅଳିଆ ଅପରିଷ୍କାର ନ ରଖିବା ପାଇଁ ବସ୍ କଣ୍ଡକ୍ଟରମାନଙ୍କୁ କହୁଛୁ, ଆଉ ଯେକୌଣସି ଯାତ୍ରୀମାନେ ବି ଆସୁଛନ୍ତି ତାଙ୍କୁ ବି କହୁଛୁ ଅଳିଆ ଅପରିଷ୍କାର ଡଷ୍ଟବିନରେ ପକାନ୍ତୁ। ଏହିପରି ଆମେ କାର୍ଯ୍ୟକ୍ରମ କରିଚାଲିଛୁ।
ଆପଣ ଏଇ ଯେଉଁ ସଫେଇ କରୁଛନ୍ତି, ବର୍ତ୍ତମାନ ଆଗାମୀ ଯାତ୍ରୀମାନଙ୍କୁ କ'ଣ ସୂଚନା ଦେବେ?
ଯାତ୍ରୀମାନଙ୍କର ଯେଉଁ ଯିବା ଆସିବା ବସଷ୍ଟାଣ୍ଡର ପରିଷ୍କାର ପରିଚ୍ଛନ୍ନକୁ ଯାତ୍ରୀମାନେ ବହୁତ ବହୁତ ଭଲ ବେଲା କହୁଛନ୍ତି।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।